କହିବା, ଆଜି କ୍ଷିତୀଶ ବାବୁଙ୍କ ବାହାରକୁ ଆସି କେତେ ମାନେ ଖୁସି ଅଛନ୍ତି?
କ୍ଷିତୀଶ ଭାଇର ତ ବାହାଘର ସରିଯାଇଛି, ଆଜି ହେଉଛି ରିସେପସନ୍। ତ ଆସିକିରି ବହୁତ ଖୁସି ଲାଗୁଛି, କାରଣ ଏତେ ବର୍ଷର ଭଲ ପାଏ ତାଙ୍କର ସକ୍ସେସଫୁଲ୍ ହେଇଛି। ସେମାନେ ବହୁତ ଖୁସି ଆଉ ଆମେ ବି ତାଙ୍କଠୁ ବହୁତ ଖୁସି। ସେମାନେ ଦୁହେଁ ଦୁହିଁଙ୍କୁ ପାଇଯାଇଛନ୍ତି। ତାଙ୍କ ଦାମ୍ପତ୍ୟ ଜୀବନ ବି ସୁଖମୟ ହେଉ, ସେମାନେ ହସ ଖୁସିରେ ଜୀବନ ବିତାନ୍ତୁ।
ମାନେ ସହ କଳାକାର କେବେ ତାଙ୍କ ସହିତ ରୋଲ୍ ଆପଣ ପଡ଼ିଛି?
ହଁ, ନିଶ୍ଚିନ୍ତ। ସବୁ ଆମର ସବୁ ସିନ୍ରେ ଆମର ମୁଁ ପ୍ରାୟତଃ କ୍ଷିତୀଶ ଭାଇଙ୍କ ସହିତ ସିନ୍ ଅଛି। ତ ସବୁଥିରେ ସିନ୍ ଅଛି କ୍ଷିତୀଶ ଭାଇର ମୋର ଅଛି।
କ'ଣ ଏମିତି ଗୋଟେ ରୋମାଣ୍ଟିକ୍ ସିନ୍ ପଡ଼ିଥିବ ତାଙ୍କ ସହିତ କେବେ?
ରୋମାଣ୍ଟିକ୍ ସେମିତି ପ୍ରାୟ ନାହିଁ, କିନ୍ତୁ ପ୍ରାୟ ରେପ୍ ସିନ୍ରେ ମୋର କ୍ଷିତୀଶ ଭାଇ ଯେହେତୁ ଭିଲିଆନ୍ ପାର୍ଟ ତାଙ୍କର, ତ ରେପ୍ ସିନ୍ ପ୍ରାୟ ପଡ଼େ। ରୋମାଣ୍ଟିକ୍ ହଁ ଅଛି। ଯେତେବେଳେ ମୁଁ ଡେଭିଲ୍ କରେ, ସେ ଡେଭିଲ୍ କରନ୍ତି, ତ ଆମ ଭିତରେ ରୋମାଣ୍ଟିକ୍ ସେତେବେଳେ ଥାଏ ଏଇଆ। ଆଉ ଖଳନାୟକର ମୁଁ ମାର୍କ ଦେବାକୁ ସେତିକି ସକ୍ଷମ ହେଇନି ଯେ ମୁଁ ତାଙ୍କୁ ମାର୍କ ଦେବି। ତଥାପି ସେ ବହୁତ ଭଲ କରନ୍ତି, ଆମ ସହିତ ବହୁତ କୋଅପରେଟିଭ୍, ବହୁତ ମିଶନ୍ତି, ବହୁତ ସମସ୍ତଙ୍କ ସହିତ ସେ କ୍ଷିତୀଶ ଭାଇ ବହୁତ ଭଲ। ତେଣୁ ବହୁତ ଭଲ ସେ।
କେବେ ରାଗନ୍ତି?
ନା, ରାଗନ୍ତି ସେମିତି ଗୋଟେ ରାଗ ଅଭିମାନ ଥାଏ ମଣିଷଙ୍କ ଭିତରେ। ତେଣୁ ସେ ରାଗ ଅଭିମାନ ନୁହଁ, ଯେମିତି ଗୋଟେ ଭାଇ ଭଉଣୀ ସହିତ ରାଗ ଅଭିମାନ କରେ, ସେଇ ରାଗ ଅଭିମାନ ତା ନହେଲେ ମଣିଷ ହିସାବରେ ବହୁତ ଭଲ କ୍ଷିତୀଶ ଭାଇ, ଆଉ ଭାଉଜ ବି ବହୁତ ଭଲ।
କେମିତି ଜାଣିଲେ ଭାଉଜ?
ଭାଉଜଙ୍କୁ ଆମେ ମିଶିଛୁ ଯେତିକି, ଜାଣିଛୁ ଯେତିକି, ଆମ ସହିତ ମିଶିଛନ୍ତି ତ ଭାଉଜ।
ବାହାଘର ପୂର୍ବରୁ ମିଶି?
ନିହାତି। ଭାଉଜ ଆସନ୍ତି ନା, ଯାତ୍ରା ଦେଖିବା ପାଇଁ ଆସନ୍ତି। କ୍ଷିତୀଶ ଭାଇଙ୍କର ଆମ ଯାତ୍ରା ଦେଖି ଆସନ୍ତି, ତ ମିଶନ୍ତି ଆମ ସହିତ, ବହୁତ ଭଲ।
ମାନେ ଏତେ ଲଭ୍ଟା କ୍ଷିତୀଶ ବାବୁ ଆଉ ଯେଉଁ ମ୍ୟାଡ଼ାମଙ୍କର କେମିତି, ମାନେ ଯାତ୍ରା ଦେଖାରୁ?
ନା, ସେଇଟା ତ ମୁଁ କହିପାରିନି, କାରଣ ସେତେବେଳେ ମୁଁ ତାଙ୍କ ଲାଇଫକୁ ଏଣ୍ଟ୍ରି କରିନଥିଲି କି ମୁଁ ତାଙ୍କୁ ସେତେବେଳେ ଚିହ୍ନି ନଥିଲି। ମୁଁ ଚିହ୍ନିଲି ଏଇ ସିଂହବାହିନୀ ସାଇ ସମ୍ରାଟ ଚିହ୍ନା ପଡ଼ିଥିଲା, ତ ତା ଭିତରେ ତାଙ୍କ ଲଭ୍ଟା ଷ୍ଟାର୍ଟ ହେଇସାରିଥିଲା, କିନ୍ତୁ ଷ୍ଟାର୍ଟିଂରୁ ମୁଁ ତାଙ୍କ ଲାଇଫ୍କି ଆସିନଥିଲି।
ଯାତ୍ରା ଯେଉଁ ମାନେ ବହୁତ ଦୂର ପଡ଼ିଥାଏ, ମ୍ୟାଡ଼ାମ ପଳାନ୍ତି ଦେଖିବାକୁ?
ନିହାତି, ପାଖରେ ପଡ଼ିଲେ ଯାଆନ୍ତି, ଦୂର ବି ହେଲେ ଯାଆନ୍ତି ଦେଖିବା ପାଇଁ। ବହୁତ ଭଲ ପାଆନ୍ତି ବି ସେ ଯାତ୍ରା ଦେଖିବା ପାଇଁ। କ୍ଷିତୀଶ ଭାଇଙ୍କର ଯାତ୍ରା ଦେଖିବା ଭଲ ପାଆନ୍ତି, ଯାଆନ୍ତି।